ମ୍ୟାଡାମ ଜାଣିଛନ୍ତି, ମୋ ଇଏ ଉଠେଇ ଆଣିବା ଷ୍ଟୋରି ସାଙ୍ଗରେ ଥିଲେ। ଦେଖନ୍ତୁ, ସେ ନାରୀ ଯଦି ଠିକ ନ ରହିଲା, ଘର ତ ଭାଙ୍ଗିବ, ତମେ ବିଜନେସ୍ କଣ କରିବ? ତ ମୁଣ୍ଡ ତ ଟେନସନ। ସେ ମତେ ବହୁତ ସପୋର୍ଟ କରିଛନ୍ତି, ଆଜି ମଧ୍ୟ ବହୁତ ସପୋର୍ଟ କରୁଛନ୍ତି।
ସେତିକି ତପସ୍ୟା କଲେ ଏଇଭଳିଆ ସ୍ୱାମୀ ମିଳିବ। ଆଉ ପଇସା ସେମିତି ମୁଁ ଦେଖିକି କେବେ ଭଲ ପାଇନଥିଲି ନା, ପଇସା ବି ସେତେବେଳେ ସେମିତି ନଥିଲା। ନାରୀ ମାନେ ଟିକେ ବେଶୀ ସୁନା ପିନ୍ଧିବାକୁ ଟିକେ ସଉକ କରନ୍ତି। ସେ ତ ତାଙ୍କର ଛୁଆବେଳୁ ଲଗାନ୍ତି, କିନ୍ତୁ ମତେ ବି ଟିକେ ବେଶୀ ପସନ୍ଦ ଟିକେ, ସ୍ତ୍ରୀ ଲୋକମାନେ ତ ବେଶୀ ଟିକେ ସୁନା ଲଗାନ୍ତି।
ବି ଅଛି।
ଆଚ୍ଛା, କେମିତି ଭାଉଜଙ୍କୁ ପାଇଲେ? କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସେ ସେ ଷ୍ଟୋରି ବି ଅଛି। ସିଏ ବି ଲଭ୍ ମ୍ୟାରେଜ। ତା ଦେହରେ ଦେବାଶିଷ ମୋ ସାଙ୍ଗରେ ବି ଥିଲା। ହଁ, ମୁଁ ଯେତେବେଳେ ଉଠେଇ କଟକରୁ ଆଣିଥିଲି, ଦେବାଶିଷ, ମୁଁ, ଚଗଲା, ଆମେ ଏକାଠି ଗଣି ହେଇ ବୁଲୁଥିଲୁ। ଦେବାଶିଷ ମୁଁ ସବୁବେଳେ, ସେ ମ୍ୟାଡାମ ଜାଣିଛନ୍ତି, ମୋ ଇଏକୁ ଉଠେଇ ଆଣିବା ଷ୍ଟୋରିକୁ ସାଙ୍ଗରେ ଥିଲେ। କିନ୍ତୁ ଆମେ ଏତିକି କହିବା, ଆମ ଉଠିବା ପଛରେ ଗୋଟେ ନାରୀର ଯଦି ପଛରେ ହାତ ନ ରହିବ, କେହି ବି ଉଠି ପାରିବେନି। ସେ ଦେଖନ୍ତୁ, ସେ ନାରୀ ଯଦି ଠିକ ନ ରହିଲା, ଘର ତ ଭାଙ୍ଗିବ, ତମେ ବିଜନେସ୍ କଣ କରିବ? ତ ମୁଣ୍ଡ ତ ଟେନସନ। ସେ ମତେ ବହୁତ ସପୋର୍ଟ କରିଛନ୍ତି, ଆଜି ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ମାନେ ସେ ସପୋର୍ଟଟା ମୁଁ କହିପାରିବିନି, ମାନେ ଟୋଟାଲ ଗ୍ରାସ ରୁଟରୁ ମତେ ଟୋଟାଲ ସପୋର୍ଟ କରୁଛନ୍ତି ଏବଂ ଫ୍ୟାମିଲି ବି ମ୍ୟାନେଜ କରୁଛନ୍ତି। ବାପୁ ବି ଜାଣିଥିବ, ଆମ ଘର ତ ରିଲେସନ ଅଛି। ସେ 24 ଘଣ୍ଟା, ମାନେ 100 ଲୋକକୁ ଆଇଲେ ବି କରିକି ଖାଇବାକୁ ଦବାରେ।
ମାନେ ଆପଣ ଆଜି ରିଅଲାଇଜ କରୁଛନ୍ତି ପୁରା ବଢିଆ ସ୍ତ୍ରୀ ମୁଁ ପାଇଛି?
ନା, ସେଇଟା ବାଡୁଅ ପକେ କାହିଁ ମୁଁ ମିଛ କଥା କହିବି?
ଆପଣଙ୍କ ସଫଳତାର ମ୍ୟାଡାମଙ୍କ ହାତ ଅଛି।
ନିଶ୍ଚିନ୍ତ, ମୋ ମାଙ୍କର ଆଶୀର୍ବାଦ ଆଉ ମିସେସଙ୍କର ବି ସହଯୋଗ।
ହଁ, ବହୁତ କହିଲା ଦେଖା, ସେତିକି ତପସ୍ୟା କଲେ ଏଇଭଳିଆ ସ୍ୱାମୀ ମିଳିବ।
16 ସୋମବାର କରିଥିଲେ?
ନାଇଁ, 16 ସୋମବାର କରିନି, ମୁଁ ଜାଗର କରିଥିଲି।
ଭାଉଜ, ଭାଇଙ୍କ ପାଖରେ ଅଧିକ ଟଙ୍କା ଅଛି ବୋଲି ଆପଣ ଭାଇଙ୍କୁ ଭଲ ପାଇଲେ ନା ଗୋଟେ ଭଲ ହୃଦୟ ଅଛି ବୋଲି ଆପଣ ଭଲ ପାଇଲେ?
ନାଇଁ, ଗୋଟେ ଭଲ ହୃଦୟ ଅଛି ଆଉ ତାଙ୍କ କଥାଟା ଏତେ ଭଲ ଯେ ମାନେ ବହୁତ ମାନେ ବୁଝିବା ଶକ୍ତି ଅଛି ବହୁତ ଭଲ ସେ। ଆଉ ପଇସା ସେମିତି ମୁଁ ଦେଖିକି କେବେ ଭଲ ପାଇନଥିଲି ନା, ପଇସା ବି ସେତେବେଳେ ସେମିତି ନଥିଲା।
ପ୍ରାୟ ସ୍ତ୍ରୀ ମାନେ ସ୍ୱାମୀକି ବିରୋଧ କରନ୍ତି, ତମେ କାହିଁକି ଖର୍ଚ୍ଚ କରୁଛ, କାହିଁକି ସମାଜ ସେବା କରୁଛ? ତ ଭାଇ ତ ଅନେକ ସମାଜ ସେବା କରନ୍ତି, ଆମେ ଦେଖିଛୁ ଲକ୍ଷାଧିକ ଟଙ୍କା ଉଡାନ୍ତି। ଆପଣ କେବେ ବିରୋଧ କରିନାହାନ୍ତି କାହିଁକି?
ନାଇଁ, ମୁଁ ବି ତାଙ୍କ ସାଙ୍ଗରେ ଥାଏ। ମତେ ବି ଏ ଜିନିଷ ସବୁ ଭଲ ଲାଗେ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆଉ ଗୋଟେ ଦବା ପାଇଁ। ଏଥିପାଇଁ ବି ମୁଁ ବି ତାଙ୍କୁ କୁହେ, ଦେଲେ କିଛି ଭଲ, ତାଙ୍କର ଆଶୀର୍ବାଦ ମିଳିବ।
ତ ଆପଣ ଭାଇ ସୁନା ପିନ୍ଧିବା ପାଇଁ ଭଲ ପାଆନ୍ତି ବୋଲି ଆପଣ ପିନ୍ଧୁଛନ୍ତି ନା ଆପଣଙ୍କ ମଧ୍ୟ ସୁନାର ସଉକ?
ନାଇଁ, ବେଶୀ ନାରୀ ମାନେ ଟିକେ ବେଶୀ ସୁନା ପିନ୍ଧିବାକୁ ଟିକେ ସଉକ କରନ୍ତି। ସେ ତ ତାଙ୍କର ଛୁଆବେଳୁ ଲଗାନ୍ତି, କିନ୍ତୁ ମତେ ବି ଟିକେ ବେଶୀ ପସନ୍ଦ ଟିକେ, ସ୍ତ୍ରୀ ଲୋକମାନେ ତ ବେଶୀ ଟିକେ ସୁନା ଲଗାନ୍ତି।
ଆପଣଙ୍କ ପାଖରେ ବୋଧେ ଅଧିକ କଷ୍ଟ ସୁନା ନା ଭାଇଙ୍କ ପାଖରେ?
ସେମିତି କହିବେନି। କଷ୍ଟ ସୁନା ତ ଚୋରି ହେଇଗଲା, ସୁନା କୋଉଠି ରହିଲା ଆଉ?
ହେଲା, କୁହାଯାଏ ନା ଯେ ସତ୍ ଉପାୟ ଧନ ନିଶ୍ଚିତ ଫେରିବ।
ହଉ, ଭଗବାନଙ୍କର କିଛି ଥିବ, ଯଦି ଆମେ କିଛି ଭୁଲ କରିଥିବୁ ତ ଜିନିଷଟା ଗଲା ଗଲା, ଯାହା ହେଇଛି ହେଇଛି ଆଉ।
ପୁଅ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ପାଲଟିଛି। ବଢିଆ ଖୋଲା ପିଲାଟିଏ। ଇଚ୍ଛା ନାହିଁ ପୁଅକୁ ହିରୋ କରିବା ପାଇଁ ସିନେମା?
ସିଏ ତା ଖୁସିରେ ସେ ଯାହା କରିବ, ସେ ଯାହା କହିବ ଆମେ ସେୟା କରିବୁ। ଯଦି ତାର ଇଚ୍ଛା ଥିବ ହବା ପାଇଁ, ସେ କହିଲେ ତାଙ୍କ ବାବା ସବୁବେଳେ ବାବାଙ୍କ ସାଙ୍ଗରେ ଥାଏ, କୁଆଡେ
ବୁଲାବୁଲି ଛୁଆ
ମାନେ ଆମକୁ ଲାଗେ ଦି ବାପା ପୁଅ ସାଙ୍ଗ, ସାଙ୍ଗ ହେଇ ନାଚନ୍ତି, ସାଙ୍ଗ ହେଇ ବୁଲନ୍ତି। କେମିତି ଆପଣ?
କୁଆଡେ ସେ କୁଆଡେ ବି ଯାଏନି ବାବାକୁ ଛାଡିକି। ସେ ଆଜି ବି ତାକୁ ଗୋଟେ ବିଜନେସ ତାକୁ ସେଠି ଛାଡିକି ଆସିଛନ୍ତି, ଆମେ ଆସିଛୁ, ନହେଲେ ବି ସେ ବାହାରି ପାରିନଥାନ୍ତା।
ଆପଣ କେବେ କହିନାହାନ୍ତି ବାପୁ ପୁଅ ସହିତ ଦି ଜଣ ସାଙ୍ଗ?
ସେଟା ସାଙ୍ଗ ହେଇକି ମତେ ବି ଭଲ ଲାଗେ, ସେ ସାଙ୍ଗ ହେଇକି ରୁହନ୍ତି। ମୋ ପୁଅ ବି କୋଉଠି ଖରାପ ରାସ୍ତାକୁ ନ ଯାଉ, କୁଆଡେ ବାହାରେ ବୁଲିଲେ କାଳେ ପଇସା ଫଇସା ଦେଖି ଖରାପ ହେଇଯିବ, ସେଥିପାଇଁ ବାବାଙ୍କ ସାଙ୍ଗରେ ରହିବାକୁ ତାକୁ ସବୁବେଳେ।
ଭାଉଜ, ଆପଣ ବାପା ମାଙ୍କର ବଢିଆ ଝିଅ ହେଇଥିଲେ, ବଢିଆ ଝିଅ ହେଇଥିଲେ। ଶାଶୁ ଶ୍ୱଶୁର କେମିତି ବୋହୂ ହେଲେ?
ନାଇଁ, ଶାଶୁ ବହୁତ ଭଲ ପାଆନ୍ତି ମତେ। ସବୁ ଆମ ଜଏଣ୍ଟ ଫ୍ୟାମିଲି, ଯାହା ଫା ସମସ୍ତେ ମିଶିକି 11 ଜଣ ଫ୍ୟାମିଲି ଭିତରେ ଆମେ ମିଶି ମାସିକି ରହୁ।
ତ ଭାଇ ଏତେ ଲୋକଙ୍କୁ ଭଲ ପାଇବା ପାଉଛନ୍ତି, ଭାଇକି ଅନେକ ଲୋକ ଭଲ ପାଇବା ଦଉଛନ୍ତି। ଆଉ କୋଭିଡରେ ମଧ୍ୟ ଭାଇ ନିଜ ଜୀବନକୁ ଖାତିର ନ କରି ଲୋକମାନଙ୍କ ସେବା କରିଛନ୍ତି। ତ କେତେ ଗର୍ବିତ ଆପଣ? ଆପଣ ବେଶୀ ଲକି ଭାଇକି ପାଇଁ ନା ଭାଇ ଲକି ଆପଣ?
ନାଇଁ, ମୁଁ ମୋ ସ୍ୱାମୀଙ୍କ ପାଇଁ ବହୁତ ଗର୍ବିତ।
ଆଜ୍ଞା?
ମୁଁ ମୋ ସ୍ୱାମୀଙ୍କ ପାଇଁ ବହୁତ
ମାନେ ଯୋଉ କୋଭିଡରେ ଲୋକ ଆତ୍ମୀୟ ସ୍ୱଜନକୁ ଧରିବା ପାଇଁ ଭୟ କରୁଥିଲେ, କାଳେ ଆମେ କୋଭିଡ ହେଇଯିବ କି, କିନ୍ତୁ ଆମେ ଦେଖିଛୁ ଖୋଲାଖୋଲି ଭାବେ ଖାଦ୍ୟ ଦବା ସହିତ ଦଉଥିଲେ।
ହଁ, ସେ କହିଲେ କିଛି ହବନି, କିଛି ବ୍ୟସ୍ତ ହବନା, ଭଗବାନ ଆମ ସାଙ୍ଗରେ ଅଛନ୍ତି, ସେବା କରି ଚାଲିବା, କିଛି ନାହିଁ, କୋଭିଡ ଫୋଭିଡ କିଛି ହବନି ମତେ। ସେମିତି ବୁଲନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି, ସବୁ କରନ୍ତି।
ସ୍ୱାମୀଙ୍କ ପାଇଁ ଆଜି ରଥଯାତ୍ରାରେ କଣ ଭଗବାନଙ୍କ ପ୍ରାର୍ଥନା କରିବ?
ଭଗବାନ କରନ୍ତୁ ତାକୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଆଉ କିଛି ନାହିଁ।
ସବୁବେଳେ ଏମିତି ସୁନ୍ଦର ସେ ହିରୋ ଭଳିଆ ଦେଖାଯାନ୍ତି।
ସବୁବେଳେ ଏମିତି ଦେଖାଯାଆନ୍ତୁ।